ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ। ଯଶସ୍ୱୀ କଳା ସାଧକ ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ 13 ଜୁଲାଇ 1935ରେ ପିତା ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ ଏବଂ ମାତା ଶ୍ରୀମତୀ ତିଳୋତ୍ତମା ଦେବୀଙ୍କ କୋଳମଣ୍ଡନ କରିଥିଲେ। ଆଠଗଡ଼ଠାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପଟ୍ଟନାୟକ ଇତିହାସରେ ସ୍ନାତକୋତ୍ତର ଉପାଧି, ଚାରୁକଳା ଓ କାରୁକଳାରେ ଡିପ୍ଲୋମା, ସଂଗ୍ରହାଳୟ ବିଦ୍ୟାରେ ଉଚ୍ଚତର ପ୍ରଶିକ୍ଷଣ ଗ୍ରହଣ କରି ପ୍ରଦର୍ଶନୀ ଓ ପ୍ରତିମୂର୍ତ୍ତି ସଂରଚନାରେ ଅପୂର୍ବ ସାଫଲ୍ୟ ଅର୍ଜନ କରିଛନ୍ତି। ରାଜ୍ୟ ସଂଗ୍ରହାଳୟରେ 1960 ମସିହାରେ ଯୋଗଦାନ କରି ସଂଗ୍ରହାଧ୍ୟକ୍ଷ ଭାବରେ 1993ରେ ଅବସର ଗ୍ରହଣ କରିଥିବା ଶ୍ୟାମସୁନ୍ଦର ହୀରାପୁରର 64 ଯୋଗିନୀ, ଖଣ୍ଡଗିରି ବିହାରର ଅବଲୁପ୍ତ ପ୍ରାୟ ସମସ୍ତ କଳାକୃତି, କେନ୍ଦୁଝରର ରାବଣ ଛାୟା ଭିତ୍ତିଚିତ୍ରକୁ ଗଭୀର ଅନୁଶୀଳନ ପୂର୍ବକ ତୁଳି ଶିଳ୍ପରେ ପୁନର୍ବିନ୍ୟାସ କରି କଳାପ୍ରେମୀଙ୍କୁ ଅଭିଭୂତ କରିଛନ୍ତି।
ଶାରଳା ପୁରସ୍କାର ଉତ୍ସବ ଅବସରରେ ମୋତେ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଥିବା ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୁଁ ଇମ୍ପାକ୍ଟ ପରିବାରକୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଅଛି।
ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ଅନନ୍ୟ ପ୍ରତିଭାକୁ ସମ୍ମାନ ଜଣାଇ 41ତମ ଶାରଳା ଉତ୍ସବ ଅବସରରେ ତାଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନ 2020ରେ ସମ୍ବର୍ଦ୍ଧିତ କରି ଇମ୍ଫା ଚାରିଟେବଲ ଟ୍ରଷ୍ଟ ଗର୍ବ ଅନୁଭବ କରୁଛନ୍ତି।